ଆମର ମାସକୁ ଆଗରୁ 2ଟା ସିଲିଣ୍ଡର ୟୁଜ ହଉଥିଲା ଏଲପିଜି ର। କିନ୍ତୁ ଏବେ ସେ ମୁଁ ଏଟା 4-5 ମାସ ହେଲାଣି ଆମର ଲଗେଇଲାଣି। 4-5 ମାସ ହେଲା ଆମେ ଏଲପିଜି ଅର୍ଡର କରୁନୁ। ଆମର ସେ 3 ଟାଇମ ଆରାମସେ ରୋଷେଇ ହେଇଯାଉଛି। ଘିଅ ବି ଆମେ କରିପାରୁଛୁ ଏଥିରେ, ଛେନା ବି ଛିଡେଇ ପାରୁଛୁ, ମାନେ ମିନିମମ୍ 20 ଲିଟର ଛେନା ଆମେ ଏଥିରେ ଛିଡେଇ ପାରୁଛୁ। ଏଟା ଦେଖନ୍ତୁ, ମୁଁ ଯୋଉ ଲଗେଇଛି 4 କ୍ୟୁବିକ ମିଟର, ମୁଁ ସେଥିରେ ପାଇଛି 13,300 ଟଙ୍କା ସବସିଡି ପାଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୂର୍ବରୁ ଆମର ଯୋଉ ଗୋପାଳକ ଥିଲେ ତାଙ୍କର ଗୋଟେ ଭିଡିଓରେ ଆମେ ଆଲୋଚନା କରିଥିଲେ ବାୟୋ ଗ୍ୟାସ ବା ଗୋବର ଗ୍ୟାସ, ସେ ଗୋବରକୁ କିପରି ଉପଯୋଗ କରି ନିଜର ଯୋଉ ରନ୍ଧନ କାର୍ଯ୍ୟରେ ଲଗେଇ ପାରୁଛନ୍ତି ସେ ସମ୍ବନ୍ଧରେ ତାଙ୍କ ସହିତ ସେତେବେଳେ ଆଲୋଚନା କରିଥିଲେ ଏବଂ ମୁଁ କହିଥିଲି କି ପରବର୍ତ୍ତୀ ସମୟରେ ଗୋଟେ ଡେଡିକେଟେଡ ଭିଡିଓ ଆଣିବା ପାଇଁ। ତ ଭାଇ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ପୁଣି ଥରେ ଆମ ଦର୍ଶକମାନଙ୍କୁ।
ମୋ ନାଁ ସତ୍ୟାନନ୍ଦ ଦାସ, ଘର ଖରିଆର, ଜିଲ୍ଲା ନୂଆପଡା।
ଆଜ୍ଞା, ତେବେ ଏଇ ଯୋଉ ବାୟୋ ଗ୍ୟାସ ବା ଗୋବର ଗ୍ୟାସ କରିବା ପାଇଁ ଆପଣ କାହିଁକି ମନ ବଳେଇଲେ?
ମନ ବଳେଇଲେ ମାନେ ଦେଖନ୍ତୁ, ଯେହେତୁ ଆମର ଗାଈ ରଖିଛୁ ଆମେ, ତା ଗୋବରଟା ଇଆଡେ ସିଆଡେ ଫିଙ୍ଗି ଦଉଛୁ। ତେଣୁ ସେଥିରୁ ଯେତେ ପ୍ରଡକ୍ଟ ହେଇପାରିବ ଆମେ ତାକୁ ତିଆରି କରିବୁ। ତ ମୁଁ ଅନଲାଇନ ରେ ଖୋଜୁ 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 ମତେ ଗୋଟେ ଦିଶିଗଲା ଏଇ ଜିନିଷଟା ଯେ ଗୋବର ଗ୍ୟାସ ବୋଲି ଗୋଟେ ଜିନିଷ ଅଛି, ଯୋଉଟା କି ଏବେ ନୂଆ ଅପଡେଟେଡ ଟେକ୍ନୋଲୋଜିରେ ଅଛି। ତେଣୁ ସେଟା ମୁଁ ଆଣିକି ଲଗେଇଛି ଆଉ।
ତେବେ ଆମର ଯୋଉ ପୁରୁଣା ଯୋଉ ଟେକ୍ନୋଲୋଜି ଥିଲା ସେଥିରେ ଇଟାର ବହୁତ ବଡ ଗାତ ଖୋଳା ହଉଥିଲା।
ଆଜ୍ଞା। ଆଜ୍ଞା, ସେଟା ଫିକ୍ସ, ଯୋଉ ପୁରୁଣା ମଡେଲ ଥିଲା ସେଟା ଫିକ୍ସଡ ମଡେଲ। ସେଟା ଇଟା ମାନେ ଗାତ କରିବେ, ଇଟାରେ କରିବେ, ଲୁହା ଦେବେ, ଦୁନିଆ ଜିନିଷ ଅଛି ସେଥିରେ। ଏଟା କଣ କଲେ ମାନେ ପୋର୍ଟେବଲ ମଡେଲ ଏଟା। ଏଠି ଆପଣ ଅସୁବିଧା ହେଲା, ଏହାକୁ ବନ୍ଦ କରିଦେବେ, ସବୁ ଗୋବର କରିଦେବେ, ଆଉ ଗୋଟେ ଜାଗାରେ ନେଇକି ଲଗେଇ ପାରିବେ। ଆପଣ ଅସୁବିଧା ହେଲା, ତାକୁ ଫୋଲ୍ଡ କରି ଘରେ ରଖିପାରିବେ। ସେଟା ୟାର ହଉଛି ସେ ଟେକ୍ନୋଲୋଜି ସୁବିଧା।
ଆଚ୍ଛା, ତେବେ ବର୍ତ୍ତମାନ ପାଇଁ ଆମେ ଆର ଟିକେ ଅଧିକା ଜାଣିବା ପାଇଁ ଚେଷ୍ଟା କରିବା, ଆର କୋଉ ପଟେ ଗୋବର ଯାଉଛି ଏବଂ କେମିତି କଣ ଆ ଦେହରେ ଗ୍ୟାସ ବନୁଛି ସେ ସମ୍ବନ୍ଧରେ ଟିକେ ଡିସ୍କସନ କରିବା। ତେବେ ପ୍ରଥମେ ଆମେ ଜାଣିବା ଇଏ ହଉଛି ଆପଣଙ୍କର ଇନଲେଟ।
ଏଟା ହଉଛି ଆମର ଫିଡିଂ ଟ୍ୟାଙ୍କ। ଫିଡିଂ ଟ୍ୟାଙ୍କ ରେ ଆମେ କଣ କରୁଛୁ ନା ଗୋବର ପକଉଛୁ, ତା ସହିତ ପାଣି। ତାକୁ ଦହି ଭଳିଆ ବହଳିଆ କରାଯାଉଛି।
ତାକୁ କେମିତି ବହଳିଆ କରିବା ପାଇଁ?
ହାତରେ ଦଳି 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 ଦଳି, ଆପଣ ହାତରେ କରନ୍ତୁ କିମ୍ବା ଗୋଟେ ବାଡି ସାହାଯ୍ୟରେ କରନ୍ତୁ। ତାକୁ ବହଳିଆ କର, ମାନେ ମୁଣ୍ଡା ମୁଣ୍ଡା ନଥିବ। ମୁଣ୍ଡା ମୁଣ୍ଡା ଥିଲେ କଣ ହବ, ସେ ଯୋଉ ଛୋଟିଆ ପାଇପ୍ ଲାଗି 4 ଇଞ୍ଚ ପାଇପ୍ ଲାଗି, ସେ ପାଇପ ରେ ଯାଇପାରିବନି। ତ ୟାକୁ ପୁରା ଦହି ଭଳିଆ କରିଦେବେ।
ପୁରା ପାଣି ପୁରେଇକି ପୁରା ଫେଣ୍ଟିବା ପାଇଁ ପଡିବ।
ଫେଣ୍ଟିବା ପାଇଁ ପଡିବ। ପାଣି ବି ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ କଣ କଲେ ଗ୍ୟାସ ହବନି। ତାକୁ ତା ହିସାବରେ ପାଣି ଦେବ, ଯେମିତି ପୁରା ଦହି ଭଳିଆ ହବ।
ଧରାଯାଉ ଆମେ 20 କିଲୋ ଏଥିରେ ଗୋବର ପକେଇଲି, ତା ଦେହରେ କେତେ ଲିଟର ପାଣି ଆମେ
ୟାର ହିସାବ ଅଛି। ଏଥିରେ ଯଦି ଆପଣ 50 କେଜି ଗୋବର ଦଉଛନ୍ତି, ତାହେଲେ 30 ଲିଟର ପାଣି ଦେବେ।
ଆଜ୍ଞା, 50 କେଜି ଗୋବର 30 ଲିଟର ପାଣି।
30 ଲିଟର ପାଣି।
ତେବେ ଗୋବରରେ କୋଉ ଗ୍ୟାସ ଟା ଆମର ନର୍ମାଲି ବାହାରେ?
ଗୋବରରେ ମିଥେନ ଗ୍ୟାସ ଟା ବାହାରେ।
ଆଚ୍ଛା, ସେଇଟା ଆମର ସେଇ ଖାଦ୍ୟ ବା ରନ୍ଧନ ପାଇଁ।
ହଁ, ସେଇଟା ସେଥିରେ ଅଲଗା ଯୋଉ ଗ୍ୟାସ ସେଥିରେ ନିଆଁ ଧରିବନି, କେବଳ ମିଥେନ ଗ୍ୟାସ ରେ ନିଆଁ ଧରେ। ଯୋଉଟା କି ଆମର ଗୋବରରେ ଅଛି, ଗୋବରରୁ ମିଥେନ ଗ୍ୟାସ ବାହାରି ଯାଉଛି, ସେଥିରେ ନିଆଁ ଜଳୁଛି ଆଉ।
ଭାଇ, ପ୍ରଥମେ ଗୋବରର ଯୋଉ ଦ୍ରବଣ ଆମର ପ୍ରସ୍ତୁତ ହେଇଗଲା ପରେ ତାପରେ ପରବର୍ତ୍ତୀ ସମୟରେ କାମ କଣ?
ଦେଖନ୍ତୁ, ୟା ଭିତରେ ଆମେ ଯେତେବେଳେ ଗୋବର ଆଉ ପାଣି ମିଶେଇକି ଦହି ଭଳିଆ କରିଦେଲେ, ଏ ତଳେ ଗୋଟେ ଭାଲ୍ଭ ଅଛି ଦେଖନ୍ତୁ। ଏ ଭାଲ୍ଭ କୁ ଖୋଲିଦେଲା ପରେ ୟା ଭିତରେ ଯୋଉ ଜିନିଷ ଥିବ ସେ ଜିନିଷ ସବୁ ୟା ଭିତରେ ପଳେଇଯିବ। ଏଟା ହଉଛି ଫିଡିଂ ଟ୍ୟାଙ୍କ। ଫିଡିଂ ଟ୍ୟାଙ୍କ ପ୍ଲସ ୟା ଦେହରେ ଗ୍ୟାସ ରହିବ। ତ ୟା ଏପଟେ ପଶିଗଲା ପରେ ତା ଭିତରେ ରହିଲା, ଦିନେ ପରେ ସେଥିରେ ଆଉ ଗୋଟେ କଲଚର ପକାଯାଏ। ଯୋଉ ପ୍ରଥମ ଦିନ ଯୋଉ ମାନେ ଗୋବର ପକେଇଥିବେ, ସେଦିନ ଗୋଟେ 100 ml ର କଲଚର ସେ କମ୍ପାନୀ ଦଉଛି। ତ ସେ କମ୍ପାନୀ 100 ml culture ପକେଇବେ, ଥରେ ମାତ୍ର ସେଟା ପଡିବ ଜୀବନରେ। ତ ପକେଇ ସାରିଲା ପରେ ତା ଭିତରେ ସେ ରହିବ। ଦିନେ ଭିତରେ ସେ ଆପଣ ସନ୍ଧ୍ୟାରେ ଗୋବର ଫିଡିଂ କରିଥିବେ, ସକାଳୁ ଦେଖିଲା ବେଳକୁ ଗୋବର ମାନେ ଗ୍ୟାସ ଫୁଲ ହେଇଥିବ, ଗୋବର ତଳେ ବସି ଯାଇଥିବ ଆଉ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ଯୋଉ ଟାଙ୍କିଟି ଆ ଦେହରେ ବର୍ତ୍ତମାନ ପାଇଁ ଗ୍ୟାସ ପୁରା ଭରପୁର ହେଇକିରି ଅଛି?
ଆଜ୍ଞା, ୟା ଦେହରେ ଏବେ ବର୍ତ୍ତମାନ ଅଧା ଗୋବର ଅଛି, ଅଧା ଗ୍ୟାସ ଅଛି।
ଆଚ୍ଛା, ତାହେଲେ ଯେତେବେଳେ ଗୋବର ଆମର ଫର୍ମେଣ୍ଟେସନ ପୁରା ହେଇଗଲା ବା ସେଥିରୁ ଗ୍ୟାସ ବାହାରିଗଲା, ତାପରେ ପରବର୍ତ୍ତୀ ସମୟରେ କୁଆଡେ ଯାଏ?
ପରବର୍ତ୍ତୀ ସମୟରେ ସେପଟେ ଆଉଟଲେଟ ଅଛି, ଆପଣ ଆଉଟଲେଟ ରେ ବାହାର କରିବେ।
ଆଚ୍ଛା, ଆଉଟଲେଟ ରେ ଆମର ଯୋଉ ଗୋବର ଗୁଡିକ ବାହାରିଲା, ତାକୁ ଆମେ କୋଉ କାମରେ ଲଗେଇ ପାରିବା?
ଆମର ଯୋଉ ଯେତିକି ପନିପରିବା ଚାଷ ଅଛି କିମ୍ବା ଘାସ ଚାଷ ଅଛି, ଆପଣ ସବୁଥିରେ ତାକୁ ପକେଇ ପାରିବେ।
ଯେହେତୁ ମିଥେନ ଗ୍ୟାସ ବାହାରିଗଲା, ଆମେ ତାକୁ
ହଁ, ଆମେ ଦେଖନ୍ତୁ, ଗୋବରଟା, କଞ୍ଚା ଗୋବରଟା ଗଛରେ ଆପଣ ଦେଇପାରିବେନି। କଞ୍ଚା ଗୋବର ଦେଲେ ମାନେ ଗଛ ମରିଯିବ। କିନ୍ତୁ ଯେହେତୁ ଏଥିରୁ ମିଥେନ ଗ୍ୟାସ ପଳେଇଛି, ଆପଣ ଏଇ ଗୋବରକୁ 3 ଦିନ ଭିତରେ ନେଇକି ଦେଇପାରିବେ। ଗୋବର ଆଜି ଗାଈ ହଗିଲା, ଆପଣ 3 ଦିନ ଭିତରେ ନେଇକି ଦେଇପାରିବେ, କିନ୍ତୁ କଞ୍ଚା ଗୋବର 3 ଦିନ ଭିତରେ ନେଇକି ଗଛରେ ଦେଇପାରିବେନି।
ଆଜ୍ଞା, ତେବେ ବର୍ତ୍ତମାନ ପାଇଁ ଆମେ ଦେଖିବା, ଆଲୋଚନା କରିବା ଏଇଠି ଯୋଉ ଉପରେ ଯୋଉ ଭାଲ୍ଭଟି ଏଠି ଲାଗିଛି, ୟାର କାମ କଣ?
ୟା କାମ ହଉଛି, ଦେଖନ୍ତୁ, ଏଥିରେ ଆମର ଗ୍ୟାସ ଗଲା ଉପରକୁ। ଏଟା ଗ୍ୟାସ ବାଲା ଆମର ଦେଖନ୍ତୁ, ମୁଁ ଲଗେଇଛି ମାଟି ମାନେ ଗ୍ରାଉଣ୍ଡ ଫ୍ଲୋର ଏଟା ଲାଗିଛି। ଆମର ଫାର୍ଷ୍ଟ ଫ୍ଲୋର କୁ ବିନା ମଟରରେ ଯାଉଛି, ଗ୍ୟାସ ଯାଉଛି, ଆମେ ରୋଷେଇ କରିପାରୁଛୁ।
ଆଜ୍ଞା, ଏଇ ପାଇପ୍ ମାଧ୍ୟମରେ ଆପଣଙ୍କର ଫାର୍ଷ୍ଟ ଫ୍ଲୋରକୁ ଆପଣ?
ଆଜ୍ଞା, ଆମ ଘରକୁ ଯାଉଛି। ଘରେ ଆମେ ତିନି ଟାଇମ ଆରାମସେ ରୋଷେଇ କରିପାରୁଛୁ।
ଆଚ୍ଛା, ଏଇ ଗ୍ୟାସ ଲଗେଇବା ଦ୍ୱାରା ଆପଣଙ୍କର ଯୋଉ ଆମର ଏଲପିଜି ର କେତେ ମାତ୍ରାରେ ବଚତ ହେଇଛି ବା?
ଦେଖନ୍ତୁ, ଏଟା ହଉଛି 4 କ୍ୟୁବିକ ମିଟର। କମ୍ପାନୀ କହିବା ଅନୁସାରେ ଯେ ଆପଣ ଏଥିରୁ ତିନିରୁ ଚାରିଟା ସିଲିଣ୍ଡର ପାଇପାରିବେ ମାସକୁ। କିନ୍ତୁ ମୁଁ ଦେଖୁଛି ଯେ ଆମର ମାସକୁ ଆଗରୁ ଦିଟା ସିଲିଣ୍ଡର ୟୁଜ ହଉଥିଲା ଏଲପିଜି ର। କିନ୍ତୁ ଏବେ ସେ ମୁଁ ଏଟା 4-5 ମାସ ହେଲାଣି ଆମର ଲଗେଇଲାଣି। 4-5 ମାସ ହେଲା ଆମେ ଏଲପିଜି ଅର୍ଡର କରୁନୁ। ଆମର ଏଥିରେ ତିନି ଟାଇମ ଆରାମସେ ରୋଷେଇ ହେଇଯାଉଛି। ଘିଅ ବି ଆମେ କରିପାରୁଛୁ ଏଥିରେ, ଛେନା ବି ଛିଡେଇ ପାରୁଛୁ, ମାନେ ମିନିମମ୍ 20 ଲିଟର ଛେନା ଆମେ ଏଥିରେ ଛିଡେଇ ପାରୁଛୁ।
ଆଜ୍ଞା, ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଯୋଉ 15ଟି ଗାଈ ଅଛି, 15ଟି ଗାଈର ଗୋବରକୁ ଆପଣ ଏଥିରେ ବ୍ୟବହାର କରୁଛନ୍ତି। ୟାର ଯଦି କୌଣସି ଚାଷୀ ଭାଇ ପାଖରେ ଦୁଇଟି ତିନୋଟି ଗାଈ ଅଛି, ସେ ଛୋଟ ମାତ୍ରାରେ କରିବା ପାଇଁ ଚାହିଁବ, ତାହେଲେ ସିଏ କେତେ କ୍ୟୁବିକ ମିଟରରୁ?
ଦେଖନ୍ତୁ, ୟାର ଅଛି ମାନେ ଷ୍ଟାର୍ଟିଂ ଅଛି 1 cubic meter, 2 cubic meter, 3 cubic meter, 4 cubic meter। ଯଦି ଆପଣ ଛୋଟ ଚାଷୀ, ଗୋଟେ ଦିଟା ଗାଈ ରଖିଛନ୍ତି, 1 କ୍ୟୁବିକ ମିଟର କରିପାରିବେ। ସେଥିରେ ଆପଣ ମାସକୁ ଗୋଟେ ସିଲିଣ୍ଡର ପାଇବେ। ସେଥିରେ 25 କେଜି ଡେଲି ଗୋବର ଦରକାର, ମାନେ ଦି ଟାଇମ ର ଆପଣ ଗୋବର ଏଥିରେ ପକେଇ ପାରିବେ। ତାପରେ 2 କ୍ୟୁବିକ ମିଟର ଅଛି, ସେଥିରେ ଆପଣ ମାନେ ଗୋଟେରୁ ଦିଟା ପାଇବେ ସିଲିଣ୍ଡର। 3 କ୍ୟୁବିକ ମିଟର ଅଛି, ସେଟା ଆପଣ ଦିଟାରୁ ତିନିଟା ପାଇବେ। ଏଟା 4 କ୍ୟୁବିକ, ତିନିଟାରୁ ଚାରିଟା ପାଇବେ।
ଆଜ୍ଞା, ତେବେ ପ୍ରଥମେ ଯେତେବେଳେ ଆପଣ ଆକୁ ପରଚେଜ କରିଥିଲେ, ସେତେବେଳେ କଣ ଆପଣ କେମିତି କଣ ପରଚେଜ କରିଥିଲେ?
ଦେଖନ୍ତୁ, ଏଟାକୁ ମୁଁ ମାନେ ତାଙ୍କର ଫେସବୁକ ରେ ଯୋଉ ଆଡ ଆସୁଥିଲା, ସେଥିରୁ ଦେଖିଥିଲି ମୁଁ ୟାକୁ। ଫେସବୁକ ର ଆଡ ଦେଖିକି ତାଙ୍କୁ କମ୍ପାନୀ ସହିତ କଣ୍ଟାକ୍ଟ କରିଥିଲି। କମ୍ପାନୀର ତାଙ୍କର ଯିଏ ଅଛନ୍ତି ସେଲ୍ସ ଟିମ୍, ସେମାନେ ମତେ କହିଥିଲେ ଯେ ଆମେ ମାନେ ପରାମର୍ଶ କଲା ପରେ, କଥାବାର୍ତ୍ତା ହେଲା ପରେ ୟାକୁ କିଣିକି ମୁଁ ଲଗେଇଛି ଏବେ।
ଆଜ୍ଞା, ତେବେ ଆପଣଙ୍କର 4 କ୍ୟୁବିକ ମିଟର ଏହାର କେତେ ଟଙ୍କା କଣ ପ୍ରାଇସ୍ ଆସିଥିଲା?
ଏଟା ମତେ ପଡିଥିଲା 57,000 ଟଙ୍କା, ମାନେ ୱିଥ୍ ଟ୍ରାନ୍ସପୋର୍ଟେସନ।
ଆଚ୍ଛା, ଜିଏସଟି, ଟ୍ରାନ୍ସପୋର୍ଟେସନ?
ସବୁ ମିଶିକି, ମାନେ ଅଲ୍ ଟୋଟାଲ ମତେ 57,000 ଟଙ୍କା ପଡିଥିଲା। ତା ସହିତ ମୁଁ ଗୋଟେ ଆହୁରି ମଟର ମଗେଇଥିଲି, ଯୋଉଟା କି ପାଖାପାଖି 7ରୁ 8 ହଜାର ଟଙ୍କା ସେ ମଟର ଦାମ। କାରଣ ମୁଁ ସେତେବେଳେ ନୂଆ ନୂଆ ଜାଣିନଥିଲି ତ, ମାନେ ଫାଷ୍ଟ ଫ୍ଲୋର ଚଢିବ ନ ଚଢିବ, ସେଥିପାଇଁ ମଟରଟା ବି ମଗେଇଥିଲି।
ଆଚ୍ଛା, ତେବେ ବର୍ତ୍ତମାନ ପାଇଁ ଆମେ ଜାଣିବା ପାଇଁ ଚାହିଁବୁ, ଏହା ପାଇଁ ଓଡିଶା ସରକାରଙ୍କ ତରଫରୁ କିଛି ସରକାରୀ ସହାୟତା ଅଛି କି?
ଆଜ୍ଞା, ସହାୟତା ଅଛି। ଓଡିଶାର ଯୋଉ ଆମର ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଅଫିସ ଅଛି, ଓରିଡା ଅଫିସ ବୋଲି। ଆପଣ ସେଠି ଯାଇ କଥାବାର୍ତ୍ତା କରିବେ, ଆପଣ କେତେ କ୍ୟୁବିକ ମିଟର ଲଗାଉଛନ୍ତି, କଣ କରୁଛନ୍ତି, ସେମାନେ ଆପଣଙ୍କୁ କହିଦେବେ କେତେ ଆପଣଙ୍କ ସବସିଡି ମିଳିବ। ଏଟା ଦେଖନ୍ତୁ, ମୁଁ ଯୋଉ ଲଗେଇଛି 4 କ୍ୟୁବିକ ମିଟର, ମୁଁ ସେଥିରେ ପାଇଛି 13,300 ଟଙ୍କା ସବସିଡି ପାଇଛି। ଆପଣ ଓରିଡା ଅଫିସରେ ଆପଣଙ୍କର ଆଧାର କାର୍ଡ, ପାନ କାର୍ଡ, ଆପଣଙ୍କର ଇୟାର ଫଟୋ, ଜମି ପଟା, ଆଉ ସେମାନେ କିଛିଟା ଡକୁମେଣ୍ଟ ମାଗନ୍ତି, ସେ ଡକୁମେଣ୍ଟ ଆପଣ ଦେଇଦେଲେ ଆପଣଙ୍କ ସବସିଡି ପଇସା ପାଇଯିବେ।
ଆଚ୍ଛା, ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ପ୍ରତି ଯୋଉ ମାସରେ ଗ୍ୟାସ ବଚତ ହେଲା, ତା ସହିତ ଯୋଉ ଗୋବର ର ସଠିକ ଉପଯୋଗ ହେଇପାରିଲା ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଯୋଉ ଆପଣ ଅର୍ଗାନିକ ଫାର୍ମିଂ ଯୋଉ କରୁଛନ୍ତି ବାଡି ବଗିଚାରେ, ତା ଦେହରେ ମଧ୍ୟ ଦେଇକିରି ସେତେ ଗୋବରକୁ ଲାଭବାନ ହେଇପାରୁଛନ୍ତି। ପରବର୍ତ୍ତୀ ସମୟରେ ଆଉ କଣ ଏଥିରୁ ଲାଭବାନ ହେଇପାରୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଏବେ ଯେତେବେଳେ ମାନେ ଏଟା ଆମେ କମ କମ ବାହାର କରୁଛୁ। ଯଦି ଆମେ 3 ଦିନରେ 4 ଦିନରେ ଆମର ଏବେ କଣ କହିଲେ ଲାଗି ଯାଉଛି, ବାଡିରେ ଗୋବର ଲାଗି ଯାଉଛି। ଯଦି କାହାର ବାଡି ନାହିଁ, ସେ ଯୋଉ ପାଖରେ ଯୋଉମାନେ ଚାଷ କରୁଛନ୍ତି, ତାଙ୍କୁ ଏବେ 2ରୁ 3 ଟଙ୍କାରେ ଆମେ ବିକ୍ରି କରିପାରିବେ ଯୋଉ ସ୍ଲରିଟାକୁ।
ଆଚ୍ଛା, ଯୋଉ ବାହାରି ଯାଉଛି ଯୋଉ ଇଏଟା, ସେଇଟାକୁ ଆପଣ ବିକ୍ରି?
ଆଜ୍ଞା, ସେଟାକୁ ବିକ୍ରି କରି ଚାଷୀମାନେ ନଉଛନ୍ତି, 2ରୁ 3 ଟଙ୍କା ପକେଇକି ସେମାନେ ନଉଛନ୍ତି।
ମାନେ 3 ଟଙ୍କା ପର କେଜି?
ପର କେଜି, ପର କେଜି।
ଆଚ୍ଛା, ଆପଣ ପ୍ରତି ମାସରେ ସେଥିରୁ କେତେ ଟଙ୍କା କଣ ରୋଜଗାର କରିପାରୁଛନ୍ତି?
ନାଇଁ, ଏବେ ତ ଆମେ ସେଟା ବିକ୍ରି କରିନୁ, ଯେହେତୁ ଆମେ ନିଜେ ଚାଷ କରୁଛୁ। ସେଟା ଆମେ ବିକ୍ରି କରିନୁ। ଯୋଉମାନେ ଚାଷ କରୁନାହାନ୍ତି, ସେମାନେ ବିକି ପାରିବେ।
ଆଚ୍ଛା।